କେନ୍ଦୁଝର ଜିଲ୍ଲା ଢେଙ୍କିକୋଟ ସ୍ଥିତ ସ୍ୱାଗତ ଫାଉଣ୍ଡେସନ ସଭାକକ୍ଷ ଗୁରୁବାର ସନ୍ଧ୍ୟା 6ଟାରେ ଉତ୍କଳଭୂଷଣ ରାୟ ଉପେନ୍ଦ୍ର ପ୍ରସାଦ ନାୟକଙ୍କ 91ତମ ରାଜ୍ୟସ୍ତରୀୟ ଜନ୍ମ ଜୟନ୍ତୀ ପାଳନ ହୋଇଯାଇଛି। ସଭା କାଳାନ୍ତରର ମୁଖ୍ୟ ସମ୍ପାଦକ ସୌମ୍ୟକାନ୍ତ ସାମନ୍ତରାୟଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଏମ୍ପି ଅନନ୍ତ ନାୟକ, ମୁଖ୍ୟ ବକ୍ତା ଭାବେ ଉତ୍ତର ଓଡ଼ିଶା ସାହିତ୍ୟ ସଂସ୍କୃତି ସମ୍ମିଳନୀର ସାଧାରଣ ସମ୍ପାଦକ ଡକ୍ଟର ଭାଗବତ ଲେଙ୍କା, ସମ୍ମାନିତ ଅତିଥି ଭାବେ ରାଜ୍ୟ ଭାଜପା ସାଧାରଣ ସମ୍ପାଦିକା ମମତା ସିଂ, ପାଟଣା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଇଞ୍ଜିନିୟର ବିଦ୍ୟାଧର ଦାସ ଯୋଗଦେଇ ରାୟଶ୍ରୀ ଉପେନ୍ଦ୍ର ପ୍ରସାଦ ନାୟକ ଏକାଧାରରେ ଜଣେ ସୁଲେଖକ, କବି ଏବଂ ବକ୍ତା ଥିଲେ। ସେ ରାଜ୍ୟ ସରକାରଙ୍କ ତରଫରୁ ସଂସ୍କୃତି ସାରଥୀ ଉତ୍କଳଭୂଷଣ ଉପାଧି ପାଇବାର ସମ୍ପର୍କରେ ଅତିଥିମାନେ ଉଲ୍ଲେଖନୀୟ ଗୁଣଗାରିମା ଉପରେ ଅଭିଭାଷଣ ମାଧ୍ୟମରେ କହିଥିଲେ। ଉତ୍ତର ଓଡ଼ିଶା ସାହିତ୍ୟ ସଂସ୍କୃତି ସମ୍ମିଳନୀର ସଭାପତି ନୃସିଂହନାଥ ସିଂ ସଭା ପରିଚାଳନା କରିଥିଲେ। ଢେଙ୍କିକୋଟରେ ଜଣେ ମହାନ ବ୍ୟକ୍ତିତ୍ୱଙ୍କ ରାଜ୍ୟସ୍ତରୀୟ ଜନ୍ମ ଜୟନ୍ତୀ ପାଳନକୁ ଭାଜପା ରାଜ୍ୟ ସମ୍ପାଦିକା ମମତା ସିଂ ପ୍ରଶଂସା କରିଥିଲେ। ବ୍ୟୁରୋ ରିପୋର୍ଟ, କାଳାନ୍ତର।